ଜୟ ଜଗନ୍ନାଥ। ତ ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ ଗୋଟିଏ ଏମିତି ଜାଗାକୁ ବୁଲିଯିବା, ଯାହାକି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଭିତରେ ଆଳିର ରାଜବାଟୀ, ଯେଉଁଟାକି ଦେଖିବା ପାଇଁ ପ୍ରାୟ ବହୁତ ଲୋକଙ୍କର ଇଚ୍ଛା ଥାଏ ଯେ କି ତ ରାଜା ମହାରାଜାଙ୍କର ମାନେ ସମୟ ପଳାଇଲାଣି, ତ ସେସବୁ ଜିନିଷ ଏବେ କିଭଳି ଅବସ୍ଥାରେ ଅଛି, ତ ସେ ଜିନିଷ ଦେଖିବା ପାଇଁ ବହୁତ ସାରା ଲୋକଙ୍କ ମନ ଭିତରେ ଜିଜ୍ଞାସା। ତ ମୁଁ ସେଇ କଥା ଚିନ୍ତା କରି ତ ଆଜି ଆମେ ରାଜବାଟୀ ବାହାରିଛୁ। ତ ଚାଲନ୍ତୁ ଆମ ସହିତ ଟିକେ ପୁରୁଣା ଆଳିର ରାଜବାଟୀ ବୁଲିକି ଦେଖିବା, ସେଠି ଏବେ ସବୁ କ'ଣ କ'ଣ ଅଛି। ଆପଣମାନେ ବର୍ତ୍ତମାନ ମୋ ସହିତ ଦେଖୁଛନ୍ତି ଆଳି ରାଜବାଟୀର ଭଗ୍ନାବଶେଷ। ଆଉ ଏଇ ଭଗ୍ନାବଶେଷରୁ ଆପଣମାନେ ଜାଣିପାରୁଥିବେ ଯେ କି ରାଜା ମହାରାଜାଙ୍କର ଚାଲିଚଳନ କିଭଳି ଭାବରେ। ଏହି ଉଚ୍ଚ ଉଚ୍ଚ ବିଲ୍ଡିଂ ଏବଂ ଏହି ପ୍ରାଚୀରରୁ ଆପଣମାନେ ପୂର୍ବ ଜମାନାର ଯେଉଁ କଳାକୃତିର ଅନ୍ଦାଜା ଲଗାଇ ପାରୁଥିବେ ଯେ ସେତେବେଳେ ଯେଉଁ କାରିଗରମାନେ ଅତି ଉଚ୍ଚ କୋଟିର କାରିଗର ଥିଲେ, ତ ତାଙ୍କ ଭିତରେ ବହୁତ ସାରା କଳା ଭରି ରହିଥିଲା। ଏହି ରାଜବାଟୀଟି ସାଧାରଣ ଆମର ଗୋଟେ ନଈ କୂଳରେ ଅତି ସୁନ୍ଦର ଭାବରେ ତିଆରି ହେଇଛି। ଆଉ ବହୁତ ଦୂରଦୃଷ୍ଟି କରି ରାଜା ଏଇଠାରେ ହିଁ ଏଇ ରାଜବାଟୀକି ତିଆରି କରିଛନ୍ତି। ଆଉ ଯାହା ଯାହା ଦେଖୁଛନ୍ତି ଆପଣ, ଆର ତ ବହୁତ ସାରା ଜିନିଷ ଭାଙ୍ଗି ରୁଚି ଯାଇଛି, ବହୁତ ସାରା ବଙ୍ଗଳା ଦିଆଲ ଏସବୁ ଭାଙ୍ଗି ଭୁଙ୍ଗି ଯାଇଛି। ତ ବର୍ତ୍ତମାନ ଯେତିକି ଯାହା ବଞ୍ଚିଛି, ଆଉ ସେଇ ଜିନିଷ ବି ଦେଖିଲା ଭଳିଆ ଜିନିଷ, ଯେଉଁଟାକି ବର୍ତ୍ତମାନ କାରିଗରଙ୍କ ପାଖରେ ନିଶ୍ଚିତ ଭାବରେ କଷ୍ଟ। ଏହା ହେଉଛି ମହାରାଜାଙ୍କର ବଗିଚା, ଯେଉଁଠିକି ପ୍ରତ୍ୟହ ସନ୍ଧ୍ୟା ବା ସକାଳେ ମହାରାଜା ବୁଲାବୁଲି କରନ୍ତି। ତ ଏଇ ଛୋଟ ପାର୍କଟିଏ, ଆଗରୁ ବହୁତ ବଡ଼ ପାର୍କ ଥିଲା, ତ ସମୟାନୁକ୍ରମେ ସବୁ ନଷ୍ଟ ହେଇଯାଇଛି। ତ ଏଇ ଛୋଟ ଗୋଟିଏ ପାର୍କ ହିଁ ଅଛି।
ଗୋଟିଏ ସୁନ୍ଦର ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଳିର ଯିଏ ପ୍ରେଜେଣ୍ଟ ରାଜା ଅଛନ୍ତି, ସିଏ ବର୍ତ୍ତମାନ ଆଉ ଗୋଟିଏ ନୂଆ ଢଙ୍ଗରେ ଏବେ ରାଜପ୍ରସାଦର ନିର୍ମାଣ କରୁଛନ୍ତି। ହଁ, ରାଜପ୍ରସାଦ କହିଲେ ବି ଅତ୍ୟୁକ୍ତି ହେବନି, ଯାହାଟିକି ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ତ ପୁନର୍ବାର ନୂତନ ଯୁଗର ରାଜପ୍ରସାଦ ଭଳି ଆଉ ଗୋଟିଏ ସୁନ୍ଦର ନୂଆ ପ୍ରାସାଦ ସେ ତିଆରି କରୁଛନ୍ତି। ଏହା ହେଉଛି ସେଇ ନୂଆ ରାଜବାଟୀ ଏବଂ ଏଇ ନୂତନ ରାଜବାଟୀର ଫ୍ରଣ୍ଟରେ ଆପଣ ଗୋଟେ ସୁନ୍ଦର ପୋଖରୀ ଦେଖିବାକୁ ପାଇବେ। ଏହି ପୋଖରୀଟି ଯେଉଁଠିକି ବହୁତ ବଡ଼ ଏରିଆ ନେଇ ଏଇ ପୋଖରୀଟି ହେଇଛି ଏବଂ ତା'ର ଚତୁଃପାର୍ଶ୍ୱ ପଥର ନିର୍ମିତ। ଏଇ ପଥରରେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ହେଇଛି, ଯାହାକି ଆପଣ ଦେଖିଲେ ଆପଣଙ୍କ ହୃଦୟକୁ ନିଶ୍ଚିତ ଭାବରେ ଛୁଇଁବ ଏଇ କଳାକୃତି। ତ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ଲାଗି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଯାହା ଯାହା ନୂଆ ଭିଡ଼ିଓ ଆସିବ, ଆପଣଙ୍କ ଡାଇରେକ୍ଟ ନୋଟିଫିକେସନ୍ ଯିବ, ତ ଆପଣ ସେଠି ବି ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।